ଖୁବ୍ ଶୀଘ୍ର ବିଜେପି ଛାଡ଼ି ଶଙ୍ଖ ଧରିବେ 12 ବିଧାୟକ, 3 ସାଂସଦ। ଅପରାଜିତାଙ୍କ ବୁଦ୍ଧିରେ ପୁଣି ସରକାର ଗଢ଼ିବ ବିଜେଡି। ତଡ଼ା ଖାଇବେ ମୋହନ, ଆଉ ମୁଖ୍ୟମନ୍ତ୍ରୀ ହେବେ ନବୀନ। ମନମୋହନଙ୍କ ପ୍ରତିହିଂସା ନିଆଁ ଜାଳିଦେବ ମୋହନଙ୍କ ସାମ୍ରାଜ୍ୟ। ଯେତେ ବୁଝାଇଲେ ବୁଝୁନାହାନ୍ତି ଅପରାଜିତା, ନିଆଁ ଲଗାଇଲେ ମନମୋହନ, ଜଳିଯିବ ମୋହନଙ୍କ ସାମ୍ରାଜ୍ୟ। 3 ସାଂସଦ, ଡର୍ଜନେ ବିଧାୟକଙ୍କୁ ଧରି ଶଙ୍ଖ ଫୁଙ୍କିବେ ମ୍ୟାଡମ ଅପରାଜିତା। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ପ୍ରଭାବ ଶୂନ୍ୟତା ପାଇଁ ହୋଇଥିବା ଷଡ଼ଯନ୍ତ୍ର ଏବେ ବିଜେପି ଉପରେ ପଡ଼ିବ ଭାରି। ରାଜ୍ୟ ସଭାପତି ମନମୋହନ ସାମଲ ଆଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଚକ୍ରାନ୍ତ ପାଇଁ ଭାଙ୍ଗିଯିବ ମୋହନ ସରକାର। କ୍ଷମତା ହାତଛଡ଼ା ହେବା ଭୟରେ ସାଂସଦଙ୍କୁ ରାଜ୍ୟରେ କାମ କରି ଆଗକୁ ବଢ଼ିବାକୁ ଦେଲେନି ସାମଲ ବାବୁଙ୍କ ଗୋଷ୍ଠୀ। ଅନ୍ୟପଟେ କେନ୍ଦ୍ର ନେତାଙ୍କ ସହ ଭଲରେ କଥା ହେବାର ସୁଯୋଗ ଛଡ଼ାଇ ନେଉଛନ୍ତି ପଣ୍ଡାବାବୁ। ନିଜ ରାଜନୈତିକ କ୍ୟାରିୟରରେ ବି ଦିଦିଥର ଏଣ୍ଡ ହେବା ଆଗରୁ ସବୁ ଚକ୍ରାନ୍ତକୁ ଭଣ୍ଡୁର କରି ବିଜେପିକୁ ଜୋରଦାର ଝଟକା ଦେଉଛନ୍ତି ମ୍ୟାଡମ। ଖାଲି ଭଣ୍ଡୁର କରିନାହାନ୍ତି, ବିଜେପି ସରକାର ଭାଙ୍ଗିବା ପାଇଁ ଭଲ ବ୍ୟବସ୍ଥା କରିଛନ୍ତି। ନିଜର ହଜାର ହଜାର ସମର୍ଥକ, ଡର୍ଜନେ ବିଧାୟକ ଓ 3 ସାଂସଦଙ୍କୁ ନେଇ ମ୍ୟାଡମ ଅପରାଜିତା ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କ ବାଟରେ ବାଟୋଇ ହୋଇ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କଂଗ୍ରେସ ସହ ମିଶି ସରକାର ଗଢ଼ିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ମନମୋହନଙ୍କ ଚକ୍ରାନ୍ତ ପାଇଁ ଖୁବ୍ ଶୀଘ୍ର ଅନାସ୍ଥା ପ୍ରସ୍ତାବ ଲୋଡ଼ିବ ମୋହନ ସରକାର। ସବୁ ପରେ ବି ଶଙ୍ଖ ଶିବିରରୁ ଅପରାଜିତାଙ୍କୁ ଦୂରେଇ ରଖିବାକୁ ବିଫଳ ହୋଇଛି କେନ୍ଦ୍ରୀୟ ନେତୃତ୍ୱ। ଏବେ ଚର୍ଚ୍ଚା ଖୁବ୍ ଜୋରସୋରରେ ଚାଲିଛି। ଅନ୍ୟପଟେ ବାବୁ ମନମୋହନ ନିଜ ପଦରୁ ତଡ଼ା ଖାଇବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତି ପାଣିପାଗ ବର୍ତ୍ତମାନ କ'ଣ ହେଉଛି। Bureau report, News 18 Plus Odia.